ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ବାଗତ। 2500 ଛାତ୍ରଛାତ୍ରୀ ପାରମ୍ପରିକ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ପ୍ରଦର୍ଶିତ କରି ରାଷ୍ଟ୍ରପତିଙ୍କୁ ସ୍ବାଗତ କରିଥିଲେ। ରାଷ୍ଟ୍ରପତି ଏହାକୁ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀଙ୍କ ଗହଣରେ କିଛି ସମୟ ବିତାଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ 34ଟି କଳାକାର ଗୋଷ୍ଠୀ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କୁ ସ୍ବାଗତ ଜଣାଇଥିଲେ। ରାଉରକେଲା ବିମାନବନ୍ଦର ପଡ଼ିଆରେ ଆଦିପରବ ସଭାରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଯୋଗ ଦେଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କର ରାଉରକେଲା ଗସ୍ତକୁ ଦୃଷ୍ଟିରେ ରଖି ସଭାସ୍ଥଳରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସେମାନଙ୍କର ହାତ ତିଆରି ବିଭିନ୍ନ ସାମଗ୍ରୀ ଏବଂ ଖାଦ୍ୟ ସାମଗ୍ରୀର ପ୍ରଦର୍ଶନ କରିଥିଲେ। ରାଷ୍ଟ୍ରପତିଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ୍ ଖୁସି ଥିବା କହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବେ 2500 କଳାକାର ଏକଜୁଟ ହୋଇଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ବାଗତ କରିବା ପାଇଁ। ପାରମ୍ପରିକ ନୃତ୍ୟ ଗୀତରେ ମହାମହିମ ରାଷ୍ଟ୍ରପତିଙ୍କୁ ସେ ସ୍ବାଗତ କରିଛନ୍ତି।
ଆମେ ପ୍ରଥମ ଥର ରାଷ୍ଟ୍ରପତିଙ୍କୁ ଦେଖୁଛୁ, କେବେ ଦେଖିନା। ଆମ ସ୍କୁଲ ଷ୍ଟୁଡେଣ୍ଟ ଅଟୁ, କିନ୍ତୁ ଆମର ନାଚ ଆଉ ରାଷ୍ଟ୍ରପତି କେବେ ଷ୍ଟେଜ୍ରେ ଓହ୍ଲାନ୍ତି ନାହିଁ, କିନ୍ତୁ ଆମର ନାଚ ଏତେ ଭଲ ହେଲା କି ସେ ଷ୍ଟେଜ୍ରେ ଓହ୍ଲାଇକି ଆମ ସାଙ୍ଗେ କଥା ହେଲେ, ହାତ ମିଲାଇଲେ, ଆମକୁ ବହୁତ ଭଲ ଲାଗିଲା। ଆମ ପାଖରେ ଦେଖିଛୁ ଆମକୁ, ଆମେ ସେଥିପାଇଁ ଆମେ ବହୁତ ଖୁସି।
ଆମେ ବିଶ୍ରା ବ୍ଲକ ଦିବ୍ୟଜ୍ୟୋତି SHG। ଆଜି ଯେତେବେଳେ ଆମ ଷ୍ଟଲ୍କୁ ଆସିଲେ, ଆମେ ପୁରା ବହୁତ ଖୁସି। ପଚାରିଲେ, "ମ୍ୟାଡ଼ାମ୍, ଏଇଟା କ'ଣ ସବୁ?" ମୁଁ କହିଲି, "ମିଲେଟ୍ସର ମ୍ୟାଡ଼ାମ୍ ବିସ୍କୁଟ୍ ତିଆରି କରୁଛୁ। ଆମେ ପ୍ୟାରିସ୍ ମଧ୍ୟ ଯାଇଥିଲୁ।" "ଆଚ୍ଛା, ତୁମର କେମିତି ବିକ୍ରି, କେତେ ପଇସା ହେଉଛି?" ମୁଁ କହିଲି, "ମ୍ୟାଡ଼ାମ୍, ଆମେ 2009ରେ 1000 ଟଙ୍କାରେ ଷ୍ଟାର୍ଟ କରିଥିଲୁ, ଆଜି ଆମ ଟର୍ନ ଓଭର 2 crores।" "Wow, 2 crores! ହଁ ମ୍ୟାଡ଼ାମ୍, ଓ ବହୁତ ଭଲ, ବହୁତ ଭଲ" କହିକି ରାଷ୍ଟ୍ରପତି କହିଲେ। ସେଥିପାଇଁ ଆମେ ବହୁତ ହି ଖୁସି।